ବଜରଙ୍ଗ ଦଳ କଟକ ମହାନଗର ତରଫରୁ ସିଏମସି କମିଶନରଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବୀପତ୍ରରେ କଟକ ସହରରେ ବେଆଇନ ଭାବେ କଂସେଇମାନଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ଗାଈଗୁଡ଼ିକୁ କାଞ୍ଜିଆହୁଦାକୁ ନ ନେଇ ଘରୋଇ ଗାଈଗୁଡ଼ିକୁ ଉଠାଯାଉଛି। ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କୁ ରାସ୍ତା ଉପରେ ଛଡ଼ାଯାଉଛି। ଦ୍ୱିତୀୟରେ, ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ବିଭାଗର ଖାଦ୍ୟ ନିରାପତ୍ତା ଦଳ ଦ୍ୱାରା ବିଭିନ୍ନ ବୁଲା ବେପାରୀ ଓ ହୋଟେଲମାନଙ୍କରେ ଚଢ଼ାଉ କରାଯାଇ ଖାଦ୍ୟର ଗୁଣବତ୍ତା ଯାଞ୍ଚ କରାଯାଉଛି ଏବଂ ସେଗୁଡ଼ିକୁ ଜବତ କରାଯାଉଛି। କିନ୍ତୁ ନିର୍ଦ୍ଦିଷ୍ଟ କେତେକ ହୋଟେଲରେ ଖୁଲମଖୁଲା ଭାବରେ ଗୋମାଂସ ବିକ୍ରି କରାଯାଉଥିଲେ ମଧ୍ୟ କ'ଣ ପାଇଁ ଯାଞ୍ଚ କରାଯାଉନି? ଉକ୍ତ ତଥ୍ୟଗୁଡ଼ିକ ଆଧାରରେ ଯଦି ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ବଜରଙ୍ଗ ଦଳ ତରଫରୁ ଏକ ବିଶାଳ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସଂଗଠନ ବହୁ ସଦସ୍ୟ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.